ହଁ ସୋନାକ୍ଷୀ, ହଁ, ମୁଁ 5 ମିନିଟ୍ରେ ଯାଇ ପହଞ୍ଚୁଛି। ହଁ।
ବାବା, କ'ଣ ହେଲା? ଆପଣ ଠିକ୍ ଅଛନ୍ତି ତ?
ନାଇଁ, କିଛି ନୁହଁ ଯେ ମୁଁ ଖାଇବା ଆଗରୁ ମେଡ଼ିସିନଟା ଖାଇବା କଥା, ସେଇଥିପାଇଁ।
ଭାଇ, ମୋର କ୍ଲାସ୍ ଟାଇମ୍ ହେଇଗଲାଣି। ଯଦି ଟାଇମ୍ରେ ନ ପହଞ୍ଚିବି, ଟିଚର ପୁଣି ମୋତେ ସମସ୍ତଙ୍କ ସାମ୍ନାରେ ଅପମାନ କରିବେ। ମୁଁ ଆସୁଛି।
ରହ ଅର୍ଚ୍ଚନା। ଆରେ ହଁ, ମୋ ସାଙ୍ଗ ଘରକୁ ଗଲାବେଳକୁ ତ ତୋ କଲେଜ ବାଟରେ ପଡ଼ିବ ନା। ଚାଲ, ମୁଁ ତୋତେ ଛାଡ଼ିଦେବି। ହଁ।
ହଁ, ଚାଲ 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 ଚାଲ।
ମାହି, ମୁଁ ତତେ ଆରମ୍ଭରୁ କହିଛି, ଇଏ ମୋହିନୀ ନୁହଁ, ଗୋଟେ ବହୁରୂପୀ। ଦେଖୁନୁ, ଯଦି ମୋହିନୀ ହେଇଥାନ୍ତା ତାହେଲେ କେତେବେଳୁ ଆସିକି ଖାଇବା ବାଢ଼ି ସାରନ୍ତାଣି। ମୋତେ ତ ଲାଗୁଛି ସିଏ ବୋଧେ ଖାଇବାରେ କିଛି ଗୋଟେ ମିଶାଉଛି, ସେଥିପାଇଁ ଏତେ ଡେରି ହେଉଛି।
ମା, ତମେ ବି ଏମିତି କହିଲ।
ମାହି, ମୁଁ ମୋ କଥା କହୁନି, ମୁଁ ପୁରା ପରିବାର କଥା କହୁଛି। ଯେତେ ହେଲେ ବି ମୁଁ ତମମାନଙ୍କର ମା ନା। ମୁଁ ଏଇ ହାତରେ ମୋ ପିଲାମାନଙ୍କୁ ବଢ଼େଇଛି। କେହି ଗୋଟେ ବହୁରୂପୀ ଆସି ଯଦି ତମମାନଙ୍କର କିଛି କ୍ଷତି କରେ, ମୁଁ ସେଟା କେବେ ବି ସହିପାରିବିନି, କେବେ ନୁହଁ। ତମମାନେ ବସ, ମୁଁ ଯାଇକି ଦେଖୁଛି ସେ ରୋଷେଇ ଘରେ କ'ଣ କରୁଛି। ବସ।